ବ୍ରହ୍ମପୁର ମହାନଗର ନିଗମର ଏକ ସାଧାରଣ ବୈଠକ ଶୁକ୍ରବାର ନିଗମ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 2022 ଓ 23ର ରାଜସ୍ୱ ଆଦାୟ ସହ ଆୟ ବ୍ୟୟର ହିସାବ ନେଇ ଆଲୋଚନା କରାଯାଇଥିଲା। ସେହିଭଳି ମହାନଗର ନିଗମ ତରଫରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଓ ଯୋଜନା ନେଇ ମଧ୍ୟ ଆଲୋଚନା ହୋଇଥିଲା। ଆସନ୍ତା 31 ତାରିଖରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଥିବା ଯୋଗୁଁ ଏହା କିଭଳି ଶାନ୍ତି ଶୃଙ୍ଖଳାର ସହ ଆୟୋଜନ କରାଯିବ, ସେଥିନେଇ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା। ମହାନଗରର ବିଭିନ୍ନ ୱାର୍ଡରେ ଲାଗି ରହିଥିବା ସମସ୍ୟା ନେଇ ମଧ୍ୟ କିଛି କର୍ପୋରେଟର ଆଲୋଚନା କରିଥିଲେ। କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ନେଇ ମଧ୍ୟ ଆଲୋଚନା ହୋଇଥିଲା। ମହାନଗର ନିଗମ ପକ୍ଷରୁ ନିଆଯାଇଥିବା ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ଓ ଯୋଜନାର କାର୍ଯ୍ୟକାରିତା ନେଇ ସୂଚନା ଦିଆଯାଇଥିଲା। ଏହି ଅବସରରେ mayor Sanghamitra Dalei, deputy mayor E Vivek Reddy, ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, କମିଶନର ଜେ ସୋନାଲଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଓ ସମସ୍ତ ୱାର୍ଡର କର୍ପୋରେଟର ଏବଂ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ନୂତନ କର୍ପୋରେଟରମାନଙ୍କ ବିଭିନ୍ନ ୱାର୍ଡରେ ଲାଗି ରହିଥିବା ସମସ୍ୟାର କିଭଳି ସ୍ଥାୟୀ ସମାଧାନ କରାଯିବ, ସେ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ବ୍ରହ୍ମପୁରର ବିକାଶ ପାଇଁ କିଭଳି ଉଚିତ ପଦକ୍ଷେପ ଗ୍ରହଣ କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିବା ମେୟର ଦଳେଇ ଏଠାରେ ସୂଚନା ଦେଇଥିଲେ।
ଆଜି ସର୍ବାଙ୍ଗୀନ ଭାବେ ତ ସବୁ କଥା ଉପରେ, ବ୍ରହ୍ମପୁରର ବିକାଶ, ସମସ୍ୟା ଏସବୁ ଉପରେ ଆମର ଡିସ୍କସନ୍ ହେଇଥିଲା। ମାନ୍ୟବର ସାଂସଦ ବ୍ରହ୍ମପୁର ଶ୍ରୀ ଚନ୍ଦ୍ରଶେଖର ସାହୁ, ମାନ୍ୟବର MLA Shri Bikram Panda ମହୋଦୟ, କମିଶନର, ଡେପୁଟି କମିଶନର ଏବଂ ସମସ୍ତ କର୍ପୋରେଟର ମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ସେଇଥିରେ ବ୍ରହ୍ମପୁରର ବିକାଶରେ ଯେଉଁ ଯେଉଁ ସୌନ୍ଦର୍ଯ୍ୟ, ମାନେ ଯେମିତି ଲାଇବ୍ରେରୀ କଥା କୁହନ୍ତୁ କିମ୍ବା ପାର୍କ କଥା କୁହନ୍ତୁ, ତାହା ଉପରେ ଯଦି ଡିସ୍କସନ୍ ହେଇଥିଲା। ଏକଥା ବି ମଧ୍ୟ ଡିସ୍କସନ୍ ହେଇଥିଲା ଯେ ଡ୍ରେନ୍, ରୋଡ଼ ଏସବୁ କେମିତି ଆମର ସୁବିଧାରେ ସଫା ହେଇପାରିବ, ତିଆରି ହେଇପାରିବ। ତା ସହିତ ଆମର ନୂତନ ଭାବେ ବର୍ତ୍ତମାନ ଯେଉଁ ପୁରୁଣା ଟେଣ୍ଡର ଚାଲିଥିଲା ସଫେଇ କାମର, ତାକୁ ଆମେ ରଦ୍ଦ କରିଦିଆଗଲା, କାହିଁକିନା ଏହା 2013 ମସିହାରେ ଯେହେତୁ ହେଇଥିଲା, ବର୍ତ୍ତମାନ ଏହା କାମରେ ଆସୁନାହିଁ। ସେଥିପାଇଁ ନୂତନ ଭାବେ କରିବାକୁ ଦିଆଗଲା। ଏବଂ ତା ସହିତ ପୋଖରୀମାନଙ୍କରେ ଯେଉଁ ସଫା ଦଳ ସଫା ହେବା ପାଇଁ ଗାଡ଼ି ପାଇଁ ନୂତନ ଭାବେ ମାନେ ଟେଣ୍ଡର ଡକାଯିବ, ସେଇ ଗାଡ଼ି ଅଣାଯିବା ପାଇଁ ବୋଲି।
ଆଜି କାଉନସିଲ୍ ମିଟିଂରେ ଗୁଡ଼ାଏ କଥା ଆଜି ଆପ୍ରୁଭ୍ ହେଇଛି ଏବଂ ବିଶେଷ ଭାବେ ସାନିଟାଇଜେସନ୍ର ଯେଉଁ ସମସ୍ୟା ରହିଥିଲା, ତାକୁ ଯେହେତୁ 2013 ମସିହାରୁ ତାହା ଲାଗୁ ରହିଥିଲା, ତାକୁ ବର୍ତ୍ତମାନ ରଦ୍ଦ କରିକି ପୁଣି ଥରେ ପୁନର୍ବିଚାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ କାଉନସିଲ୍ ମିଟିଂରେ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ କଥା କାଉନସିଲରମାନେ କହିଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ନୂଆ କାଉନସିଲ୍ ହେଇଛି, ସମସ୍ୟା ବି ବହୁତ ବଢ଼ିଯାଇଛି ଏବଂ ସେ ଅନୁସାରେ ସାନିଟାଇଜେସନ୍ ଉପରେ ବିଶେଷ ଭାବେ ଆମର ଆଲୋକପାତ ହେଇଛି ଏବଂ ସେ ସାନିଟାଇଜେସନ୍ କଥାକୁ କିଭଳି ସମାଧାନ କରାଯିବ ଏବଂ ଆମର ଅଫିସରମାନଙ୍କ ଭିତରେ, କର୍ପୋରେଟର ଭାଇମାନଙ୍କ ଭିତରେ କୋଅର୍ଡ଼ିନେସନ୍ କେମିତି ରହିବ। ଏବଂ ସବୁ କର୍ପୋରେଟରମାନଙ୍କ ଗୋଟେ ଦାବି ରହିଥିଲା ଯେ ସାଧାରଣ ଲୋକ ବ୍ରହ୍ମପୁର କିଭଳି ଉପକୃତ ନ ହୁଅନ୍ତୁ, ସେ ସାନିଟାଇଜେସନ୍ କାର୍ଯ୍ୟରେ ହେଉ କିମ୍ବା ଆଲୋକ ବ୍ୟବସ୍ଥାରେ ହେଉ, ଯାହା ସବୁ ମ୍ୟୁନିସିପାଲିଟିର ଦାୟିତ୍ୱ ରହିଛି ଏବଂ ସେ କଥାକୁ ସମସ୍ତଙ୍କ କଥାକୁ ଗ୍ରହଣ କରାଯାଇଛି। ଏବଂ ଆଗାମୀ ଦିନରେ ଚେଷ୍ଟା କରାଯିବ କେମିତି ବ୍ରହ୍ମପୁର ସହରବାସୀ ସବୁ ମିନିମମ୍ ସୁବିଧା ପାଇପାରିବେ ଏବଂ ତା ସହିତ ଯେଉଁ ସବୁ ଅଭାବ ଅସୁବିଧା ରହିଛି, ସେସବୁ ଅଭାବ ଅସୁବିଧା ପ୍ରତ୍ୟେକ ୱାର୍ଡ଼ର କିଭଳି ଅଭାବ ଅସୁବିଧା ଦୂରୀଭୂତ କରାଯିବ, ସେଥିପାଇଁ ମଧ୍ୟ ଚେଷ୍ଟା କରାଯିବ।
ଯେଉଁ ଏଜେଣ୍ଡା ଆଇଟମ୍ ଗୁଡ଼ା ଥିଲା, ଆମେ ଫାର୍ଷ୍ଟ ଏଜେଣ୍ଡା ଆଇଟମ୍ରେ ଯାଇଥିଲୁ। ଆପଣ ଏଜେଣ୍ଡାର କପି ବି ପାଇଯିବେ। ଏବେ ଏଜେଣ୍ଡାରେ ବହୁତ ଗୁଡ଼ା ଆଇଟମ୍ ଅଛି, ସବୁ ଗୁଡ଼ା ତ ମୁଁ କହିପାରିବିନି, ବଟ୍ ମେଜରଲି ଯେମିତି ସାନିଟେସନ୍ ଟେଣ୍ଡର ଉପରେ ଯେ ନିଷ୍ପତ୍ତି ହେଲା ବା ଯେଉଁଠି ଆମେ କ୍ୟାମେରା ଲଗେଇବୁ ନୂଆ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ବା କ୍ରାଇମ୍ ଡିଟେକ୍ସନ୍ ପାଇଁ, ତା ଉପରେ ନିଷ୍ପତ୍ତି ହେଲା। ତାପରେ ଆମର ଯେଉଁଗୁଡ଼ା ଆଗରୁ ଗ୍ରାଚୁଇଟି ବା ଯେଉଁ ଷ୍ଟାଫ୍ ରିଲେଟେଡ଼ ଜିନିଷ ଥିଲା, ତା ଉପରେ ଡିସ୍କସନ୍ ହେଲା। କିଛି ନୂଆ ପ୍ରୋଜେକ୍ଟସ୍ ପାଇଁ ବି ମାନ୍ୟବର ଆମର କର୍ପୋରେଟର ମହୋଦୟ ଭାଇ କହିଲେ ତାଙ୍କ ରେସ୍ପେକ୍ଟିଭ୍ ୱାର୍ଡ଼ରୁ, ତ ସେଗୁଡ଼ାକୁ ଆମେ ଟେକଅପ୍ କରିବୁ।